ବହୁଚର୍ଚ୍ଚିତ ପ୍ରିୟଙ୍କା ସାହୁ ହତ୍ୟା ମାମଲା 350 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କମିଶନରେଟ୍ ପୁଲିସ। ଏହି ଘଟଣାରେ ଜଗନ୍ନାଥ ପ୍ରଧାନ ଏକମାତ୍ର ଅଭିଯୁକ୍ତ। ଜଗନ୍ନାଥ ନାଁରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ 350 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ପୁଲିସ। ପ୍ରିୟଙ୍କାଙ୍କ ସ୍ୱାମୀ, ଘର ମାଲିକଙ୍କ ସମେତ 55 ଜଣ ସାକ୍ଷୀ ରହିଛନ୍ତି। ସିଡିଆର୍ ରିପୋର୍ଟ ଏବଂ ବୈଷୟିକ ପ୍ରମାଣକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଜଗନ୍ନାଥଙ୍କ ଫେସବୁକ୍ ଓ ହ୍ୱାଟ୍ସଆପ୍ରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ସେ ପ୍ରିୟଙ୍କାଙ୍କୁ କାହିଁକି ମାରିଲେ, ସେ ନେଇ ସେ ଫେସବୁକ୍ରେ ଉଲ୍ଲେଖ କରିଛନ୍ତି। ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ଥିବା ସମସ୍ତ ଲେଖାକୁ ସାଇବର ଏକ୍ସପର୍ଟଙ୍କ ଜରିଆରେ ପ୍ରମାଣ ଯୋଗାଡ଼ କରିଛି ପୋଲିସ। ହତ୍ୟାରେ ବ୍ୟବହୃତ ହୋଇଥିବା ଦୁଇଟି ଛୁରୀ, ସାଇଣ୍ଟିଫିକ୍ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ସହିତ ପାରିପାର୍ଶ୍ୱିକ ତଥ୍ୟ ଏବଂ ସାକ୍ଷୀଙ୍କ ବୟାନ ରହିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର input head P Hemant Kumar phone ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ବହୁଚର୍ଚ୍ଚିତ ପ୍ରିୟଙ୍କା ସାହୁ ହତ୍ୟା ମାମଲାରେ 350 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ ଏବଂ ଯଥେଷ୍ଟ ତଥ୍ୟ ପ୍ରମାଣ ମଧ୍ୟ ରହିଛି ପୋଲିସ ପାଖରେ।
ହଁ, ଦେଖନ୍ତୁ, ପ୍ରିୟଙ୍କା ପ୍ରିୟଦର୍ଶିନୀ ଯୋଉ ଜୁଲାଇ 5 ତାରିଖରେ ହତ୍ୟା ହୋଇଥିଲା ତାଙ୍କୁ ଏୟାରଫିଲ୍ଡ ଥାନା ଅଞ୍ଚଳରେ। ତେବେ ତାଙ୍କର ଏଇ ଘଟଣାରେ 350 ପୃଷ୍ଠାର ଯୋଉ ଚାର୍ଜସିଟ୍ ରହିଛି, କମିଶନରେଟ୍ ପୁଲିସ ଦାଖଲ କରିଛି ଏସଡିଏମ୍ କୋର୍ଟରେ। ତ ଏ ବର୍ତ୍ତମାନ ପୋଲିସର ଚ୍ୟାଲେଞ୍ଜ ରହିବ କିଭଳି ଭାବରେ କୋର୍ଟରେ ଜଗନ୍ନାଥଙ୍କୁ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବ, କାରଣ ଏଥିରେ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି ଯେ ଜଗନ୍ନାଥ ଏକମାତ୍ର ଅଭିଯୁକ୍ତ। ସେ ତାଙ୍କର ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କର ସ୍ୱାମୀ, ତାଙ୍କର ଘର ମାଲିକଙ୍କ ସମେତ 55 ଜଣ ସାକ୍ଷୀଙ୍କୁ, 55 ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ସେଭଳି ଭାବରେ ପାରିପାର୍ଶ୍ୱିକ ପରିସ୍ଥିତି, ଯେଉଁଭଳି ଭାବରେ ଏଭିଡେନ୍ସ, ଇଲେକ୍ଟ୍ରୋନିକ ଏଭିଡେନ୍ସ ବା ବୈଷୟିକ ଏଭିଡେନ୍ସ ଯାହା ରହିଛି, ତାକୁ ମଧ୍ୟ ଆଧାର କରି ପୋଲିସ ଆଶା କରୁଛି ଯେ ତାକୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରିପାରିବ। ତାଙ୍କ ପାଖରୁ ଯୋଉ ଦୁଇଟି ଛୁରୀ ଓ ସାଇଣ୍ଟିଫିକ ଏଭିଡେନ୍ସ ଯାହା ସବୁ ମିଳିଛି, ସେସବୁ ମଧ୍ୟ ରହିଛି ପୋଲିସ ହାତରେ। ତେବେ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ସେଥିରେ ହ୍ୱାଟ୍ସଆପ୍ ଆଉ ଫେସବୁକରେ ତାଙ୍କ ଭିତରେ ଇଣ୍ଟରାକ୍ସନ ହୋଇଥିଲା। ତାଙ୍କର ଘରୋଇ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ ଥିଲା, ସେଥିରେ ସେ କାହିଁକି ପ୍ରିୟଙ୍କାକୁ ମାରିଛନ୍ତି ସେଥିରେ ସେ ଉଲ୍ଲେଖ କରିଥିଲେ। ତେବେ ବର୍ତ୍ତମାନ ସବୁଠାରୁ ବଡ ଚ୍ୟାଲେଞ୍ଜ ରହିବ ପୋଲିସକୁ କିଭଳି ଭାବରେ ସେ ତାକୁ ପ୍ରମାଣ କରିବେ ଯେ ଦୋଷୀ ବୋଲି, କାରଣ ଯୋଉ 55 ଜଣ ସାକ୍ଷୀ ରହିଛନ୍ତି, ସେମାନେ ହୁଏତ ପରବର୍ତ୍ତୀ ସମୟରେ ବୟାନ ମଧ୍ୟ ବଦଳାଇ ଦେଇପାରନ୍ତି। ତେଣୁ ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ସବୁ ପ୍ରକାର ଚେଷ୍ଟା କରାଯାଇଛି ଯେ ଜଗନ୍ନାଥଙ୍କୁ କିଭଳି ଭାବରେ ଯେତେବେଳେ ଟ୍ରାଏଲ ହବ ସେତେବେଳେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବ। ପାରିପାର୍ଶ୍ୱିକ ପରିସ୍ଥିତି, ସାକ୍ଷୀଙ୍କ ବୟାନ, ସେଭଳି ଭାବରେ ଇଲେକ୍ଟ୍ରୋନିକ ଓ ବୈଷୟିକ ଏଭିଡେନ୍ସ ଯାହା ସବୁ ରହିଛି, ସେସବୁକୁ ଆଧାର କରି ପୋଲିସ ଆଶା କରୁଛି ତାକୁ ଜଗନ୍ନାଥକୁ ଦୋଷୀ ସାବ୍ୟସ୍ତ କରିପାରିବ।
ନିହାତି ଭାବରେ ହେମନ୍ତ, ଯେମିତି ଆପଣ କହୁଛନ୍ତି, ଟ୍ରାଏଲ ସମୟରେ କିଭଳି ଦୋଷୀ ସାବ୍ୟସ୍ତ କରିହେବ ତା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଏବଂ ଚାର୍ଜସିଟ୍ ମଧ୍ୟ ଏହି ମାମଲାରେ ଦାଖଲ କରାଯାଇଛି। 55 ଜଣ ସାକ୍ଷୀ ରହିଛନ୍ତି, ପ୍ରିୟଙ୍କାଙ୍କ ସ୍ୱାମୀ, ଘର ମାଲିକ, ଏମାନଙ୍କୁ ମିଶାଇ 55 ଜଣ ସାକ୍ଷୀ ରହିଛନ୍ତି ଏବଂ ଯାହା କୁହାଯାଇଛି ଯେ ସିଡିଆର୍ ରିପୋର୍ଟ ଏବଂ ବୈଷୟିକ ପ୍ରମାଣକୁ ଅଧିକ ଗୁରୁତ୍ୱ ଦିଆଯାଇଛି, କାରଣ ଜଗନ୍ନାଥ ପ୍ରଧାନ ହିଁ ଏ ଘଟଣାରେ ଏକମାତ୍ର ଅଭିଯୁକ୍ତ ଏବଂ କୌଣସି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଘଟଣାରେ ନାହାନ୍ତି। ହେମନ୍ତ।
ନିଶ୍ଚିତ ଭାବରେ ଯେହେତୁ କୌଣସି ପ୍ରତ୍ୟକ୍ଷଦର୍ଶୀ ଘଟଣାରେ ନାହାନ୍ତି, ତେଣୁ ନିଶ୍ଚିତ ଭାବରେ ଯୋଉ କଲ୍ ଡିଟେଲ ରେକର୍ଡ ପ୍ରିୟଙ୍କା ପ୍ରିୟଦର୍ଶିନୀ ଓ ଜଗନ୍ନାଥଙ୍କ ମଧ୍ୟରେ ହୋଇଥିଲା, ଯେଉଁଭଳି ଭାବେ ଜାଣିଛନ୍ତି, କଲେଜ ସମୟରେ ସେ ଉଭୟ ଉଭୟଙ୍କୁ ଜାଣିଥିଲେ। ପରବର୍ତ୍ତୀ ସମୟରେ ପ୍ରିୟଙ୍କାଙ୍କର ଅନ୍ୟତ୍ର ବାହାଘର ହୋଇଯାଇଥିଲା ଓ ବାଙ୍ଗାଲୋରରେ ଚାକିରି କରୁଥିଲେ ଜଗନ୍ନାଥ। ପରେ ପରବର୍ତ୍ତୀ ସମୟରେ ସେ ଲକଡାଉନ ସମୟରେ ଆସିଲେ, ଉଭୟଙ୍କ ମଧ୍ୟରେ ପୁଣି ଥରେ ଫେସବୁକରେ ବନ୍ଧୁତା ସ୍ଥାପନ ହେଲା। ତେଣୁ ଯୋଉ କଲ୍ ଡିଟେଲ ରେକର୍ଡ ରହିଛି, ଯୋଉ ହ୍ୱାଟ୍ସଆପ୍ ଫେସବୁକର ଯୋଉ ସେମାନଙ୍କର ଚାଟିଂ ବା ସେମାନଙ୍କର କନଭରସେସନ, ସେସବୁକୁ ମଧ୍ୟ ଆଧାର କରିବ। ସେଭଳି ଭାବରେ ସାଇଣ୍ଟିଫିକ ଏଭିଡେନ୍ସ, ସର୍କମଷ୍ଟାନ୍ସ, ପାରିପାର୍ଶ୍ୱିକ ଏଭିଡେନ୍ସ, ଯୋଉ ସମୟରେ ହତ୍ୟା ସମୟରେ ଯାହା ସବୁ ଛୁରୀ ମିଳିଥିଲା, ତାପରେ ପାନୀୟ ଜଳ, ମୃଦୁ ପାନୀୟରେ ବିଷ ମିଶାଇ ସେସବୁ ମିଳିଥିଲା, କି ମିଠା ମିଳିଥିଲା, ସିନ୍ଦୁର ମିଳିଥିଲା, ତ ସେସବୁ ଜିନିଷକୁ ଆଧାର କରି ପୋଲିସ କୋର୍ଟରେ ଜଗନ୍ନାଥକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ବହୁ ଚର୍ଚ୍ଚିତ ପ୍ରିୟଙ୍କା ସାହୁ ହତ୍ୟା ମାମଲାରେ 350 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କମିଶନରେଟ୍ ପୋଲିସ। ଏହି ଘଟଣାରେ ଜଗନ୍ନାଥ ପ୍ରଧାନ ଏକମାତ୍ର ଅଭିଯୁକ୍ତ। ଜଗନ୍ନାଥ ନାଁରେ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ 350 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ପୋଲିସ।